ଅର୍ଚ୍ଚନାକୁ ଫସେଇ ଖସିଗଲେ କି ପରିଜା ବାବୁ? କୁଆଡ଼େ ଗଲେ ପରିଜା ବାବୁ? ଆଉ ମିଳୁନି ଭେଟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଅର୍ଚ୍ଚନାକୁ ଫସାଇ ପ୍ରଯୋଜକ ଅକ୍ଷୟ ପରିଜା ଖସିଗଲେ କି? ନଗ୍ନ ଫଟୋ ଘଟଣାରେ ଏପର୍ଯ୍ୟନ୍ତ କ'ଣ ତଦନ୍ତ କରାଯାଇଛି, ତାହା ମଧ୍ୟ କେହି କିଛି ଜାଣିନାହାନ୍ତି। ସେହି ଘଟଣାରେ ଯୁବତୀ ନା ପ୍ରଯୋଜକ ଅକ୍ଷୟ ପରିଜା ସତ କହୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ହିରୋଇନ୍ କରିବା ନାମରେ ଶାରୀରିକ ସମ୍ପର୍କ ରଖିଥିଲେ କି ପ୍ରଯୋଜକ ଅକ୍ଷୟ ପରିଜା, ନା ଅର୍ଚ୍ଚନାଙ୍କୁ ମଧ୍ୟସ୍ଥି ସଜାଇଥିଲେ ପ୍ରଯୋଜକ ଅକ୍ଷୟ ପରିଜା? ବର୍ତ୍ତମାନ ଆଉ ପରିଜାଙ୍କ ଭେଟ ମିଳୁନାହିଁ। କାଷ୍ଟିଂ କାଉଚ୍ ଭଳି ଏକ ସଙ୍ଗୀନ ଅଭିଯୋଗ ସାଙ୍ଗକୁ ଭିଡ଼ିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲେ ଚଳଚ୍ଚିତ୍ର ଜଗତର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଅସଲ ଚରିତ୍ର। ଚର୍ଚ୍ଚା ହେଉଛି ଯେ ନିଜ କୁକର୍ମ ଉପରେ ପରଦା ଘୋଡ଼ାଇବାକୁ ଅକ୍ଷୟଙ୍କୁ ସୁବର୍ଣ୍ଣ ସୁଯୋଗ ମିଳିଥିଲା ଏବଂ ତାଙ୍କୁ ସୁଯୋଗ ଦେଇଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଆଉ ଅର୍ଚ୍ଚନା ନାଗଙ୍କ ବିରୁଦ୍ଧରେ ପ୍ରଯୋଜକ ଅକ୍ଷୟ ପରିଜା ଏକ 3 ଫର୍ଦ୍ଦିଆ ଅଭିଯୋଗ ପତ୍ର ଧରି ଥାନାରେ ପହଞ୍ଚି ଯାଇଥିଲେ। ସେବେଠାରୁ ଅର୍ଚ୍ଚନା ଧରାପଡ଼ିଛନ୍ତି ଓ ପରିଜା ଏହି ଘଟଣାରୁ ଆଉଟ୍ ହୋଇଯାଇଛନ୍ତି। ଯେବେଠୁ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ନଗ୍ନ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଲାଣି, ସେବେଠୁ ଆଜି ପର୍ଯ୍ୟନ୍ତ କେବଳ ଅର୍ଚ୍ଚନାଙ୍କ କଥା ହିଁ ଦେଖି ଆସୁଛନ୍ତି। ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି, କିନ୍ତୁ ଅନେକ ତଥ୍ୟ ସାମ୍ନାକୁ ଆସିବାର ମଧ୍ୟ ଲାଗିଛି ଏବଂ ଭିଡ଼ିଓରେ ଯାହା ଦେଖିବାକୁ ମିଳିଥିଲା, ସେହି ଯୁବତୀ ଜଣକ ସତରେ କାଷ୍ଟିଂ କାଉଚର ଶିକାର ହୋଇଥିଲେ କି? ଏସବୁ ଘଟଣା ଏବେ ମଧ୍ୟ ପ୍ରଶ୍ନରେ ହିଁ ରହିଯାଇଛି। ବର୍ତ୍ତମାନ ଏହା ସନ୍ଦେହ ଘେରରେ ରହିଛି। ଯଦି ଏହି ଘଟଣା ସତ, ତାହେଲେ ପୋଲିସ ଅକ୍ଷୟ ପରିଜାଙ୍କୁ ଥାନାକୁ ଆଣି ପଚରା ଉଚରା କରିଛନ୍ତି କି? ଏହା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ ନିହାତି ଭାବରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦେବେ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।